ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଗୋଟିଏ ବ୍ୟକ୍ତି ପାଖରେ ଯଦି ଦୁଇଟି ପ୍ୟାନ୍ କାର୍ଡ ରହିଛି, ତାକୁ ମିଳିପାରେ ବହୁତ ବଡ଼ ଦଣ୍ଡ। ତେବେ କ'ଣ ରହିଛି ସେସବୁ ଖବର ବିଷୟରେ ଜାଣିବା। ତା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ ଅଛି, ଏଥିରୁ ଗୋଟିଏ ତତ୍କାଳ ସରେଣ୍ଡର କରିଦିଅନ୍ତୁ, ଅନ୍ୟଥା ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲଗାଇପାରେ। ତେବେ ଆୟକର ଅଧିନିୟମ 1961 ଧାରା 272 ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତେବେ କଳାଧନ ଉପରେ ଅଙ୍କୁଶ ଲଗାଇବା ଏବଂ ପ୍ୟାନ୍ ଧାରକଙ୍କର ରେକର୍ଡ ସୁରକ୍ଷିତ ରଖିବା ପାଇଁ ପ୍ୟାନ୍ କାର୍ଡ ଯାଞ୍ଚ କରାଯାଉଛି। ଆୟକର ବିଭାଗ ଅଧିକାରୀ କହିଛନ୍ତି କି ପ୍ୟାନ୍ ଏକ ସ୍ୱତନ୍ତ୍ର ନମ୍ବର ହୋଇଥାଏ, ଯେମିତିକି ଦୁଇଟି ଲୋକଙ୍କର କିମ୍ବା ଦୁଇଟି କମ୍ପାନୀ ପ୍ୟାନ୍ ସହ ସମାନ ହୋଇନଥାଏ। ସେହିପରି ଜଣେ ବ୍ୟକ୍ତି କିମ୍ବା କମ୍ପାନୀ ଦୁଇଟି ପ୍ୟାନ୍ ରଖିପାରିବ ନାହିଁ। ଯଦି ଭୁଲବଶତଃ ଦୁଇଟି ପ୍ୟାନ୍ ରହିଯାଇଛି, ତେବେ ତାକୁ ସରେଣ୍ଡର କରିବା ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ପ୍ରକ୍ରିୟା ଦ୍ୱାରା କରିପାରିବେ। ସରେଣ୍ଡର କରିବା ବେଳେ ନାମରେ ପରିବର୍ତ୍ତନ କିମ୍ବା ଠିକଣାରେ ପରିବର୍ତ୍ତନ ପାଇଁ ମଧ୍ୟ ଫର୍ମ ଉପଲବ୍ଧ ହେଉଛି। ତେବେ ନ୍ୟାସନାଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ଲିମିଟେଡ୍ର ୱେବସାଇଟ୍କୁ ଯାଇ ନୂଆ ପ୍ୟାନ୍ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଲିଙ୍କରେ ଫର୍ମ ଫିଲ୍ଅପ୍ କରନ୍ତୁ। ଯିଏ ପ୍ୟାନ୍କୁ ଜାରି ରଖିବାକୁ ଚାହୁଁଛନ୍ତି, ସେମାନଙ୍କର ଫର୍ମର ଉପରି ଭାଗରେ ଲେଖନ୍ତୁ। ଦ୍ୱିତୀୟ ପ୍ୟାନ୍ କାର୍ଡ ବିଷୟରେ ଜାଣିବା ପାଇଁ 11 ନମ୍ବର ଧାଡ଼ି ଫିଲ୍ଅପ୍ କରନ୍ତୁ। ଏହା ବ୍ୟତୀତ ଯେଉଁ ପ୍ୟାନ୍କୁ ରଦ୍ଦ କରିବାକୁ ଅଛି, ତାହାର କପି ଫର୍ମ ସହିତ ଲଗାଇ ଦିଅନ୍ତୁ। ଯଦି କୌଣସି କାରଣରୁ ପ୍ୟାନ୍ ହଜିଯାଇଛି କିମ୍ବା ଖରାପ ହୋଇଯାଇଛି, ତେବେ ନୂଆ ପ୍ୟାନ୍ କରିବା ବଦଳରେ ତାହାର ଡୁପ୍ଲିକେଟ୍ ବନାଇ ନିଅନ୍ତୁ। ଏହିସବୁ କଥାର ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ପାଖରେ ଯଦି ଦୁଇଟି ପ୍ୟାନ୍ କାର୍ଡ ଅଛି, ନିହାତି ଭାବରେ ତାହାକୁ ଗୋଟିଏ ସରେଣ୍ଡର କରିନିଅନ୍ତୁ, ନହେଲେ ଆପଣଙ୍କୁ ବି 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତେବେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେଇମାନଙ୍କ ପାଖରେ ପହଞ୍ଚାନ୍ତୁ। ଅସୁବିଧା ହେବା ପୂର୍ବରୁ ଆପଣ ସତର୍କ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।